ଦେଲେ ସିଦ୍ଧ ମହାବୀର। ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମାର୍ଗଶିର ମାସର ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର 5 ଦିନ ପରେ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହ ପଞ୍ଚତୀର୍ଥ ପରିକ୍ରମା କରି ପ୍ରଭୁ ଶ୍ରୀ ସିଦ୍ଧ ମହାବୀରଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଏହି ଦିନ ସିଦ୍ଧ ମହାବୀର ନାଗାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷକୁ ଗୋଟିଏ ଦିନ ଅର୍ଥାତ୍ ଆଜିର ଦିନରେ ମହାବୀରଙ୍କ ପାଦ ସ୍ପର୍ଶ କରିବାର ସୁଯୋଗ ପାଇଥାନ୍ତି। ଆଜିର ଦିନରେ ସିଦ୍ଧ ମହାବୀରଙ୍କ ପାଦ ସ୍ପର୍ଶ କଲେ ଅନେକ ପୁଣ୍ୟ ମିଳିବା ସହ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଦିତ ରହିଛି। ଗତକାଲି ରାତି 12ଟାରେ ଦୁଆର ଖୋଲିବା ପରେ ଦୈନନ୍ଦିନ ନୀତି ଅନୁଷ୍ଠିତ ହେଲା ପରେ ମହାବୀରଙ୍କୁ ନାଗାବେଶରେ ସଜ୍ଜିତ କରାଯାଇଥାଏ। ସକାଳୁ ସକାଳୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥାଏ। ମନ୍ଦିର ବାହାରେ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଲମ୍ବା ଧାଡ଼ିରେ ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କରି ମହାବୀରଙ୍କ ଦୁର୍ଲଭ ବେଶ ଦର୍ଶନ କରିଥିଲେ। ମନ୍ଦିର ବାହାରେ ଫୁଲ, ଭୋଗ, ଦୀପ ପସରା ଖୋଲାଯାଇଥିଲା। ମନ୍ଦିର ସମ୍ମୁଖରେ ସୁନ୍ଦରକାଣ୍ଡ ଓ ହନୁମାନ ଚାଳିଶା ପଠନ ହେଉଥିବା ଦେଖାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମହାବୀରଙ୍କ କ୍ଷୀରି ପ୍ରସାଦ ମନ୍ଦିର ପରିସର ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲାଯାଇଥିଲା।
ମୋ ଅନୁଭୂତିରେ, ମୋ ନିଜସ୍ୱ ଅନୁଭୂତି, ଏମିତି ଠାକୁର ମୁଁ ଆଜ୍ଞା କେଉଁଠି ଦେଖିନି। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ। ଆମ ପୁରୀରେ ସବୁ ଦେବାଦେବୀ ଅଛନ୍ତି। ବାବା ଲୋକନାଥ, ମାର୍କଣ୍ଡେ, ନୀଳକଣ୍ଠ, କପାଳମୋଚନ, ଜମ୍ବେଶ୍ୱର ଅଛନ୍ତି, ଶ୍ୟାମାକାଳୀ, ଦକ୍ଷିଣକାଳୀ ସବୁ ଅଛନ୍ତି। ସମସ୍ତେ ପ୍ରସିଦ୍ଧ ଠାକୁର, ସମସ୍ତେ ମନସ୍କାମନା ପୂରଣ କରନ୍ତି। ସିଦ୍ଧ ମହାବୀର ଆଜ୍ଞା, କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ବିଷୟରେ କହିବାକୁ ମୁଁ ବା କିଏ? ମୁଁ କିଛି ନୁହଁ। ମୋ ଜାଣିବାରେ ଜୀବନ୍ତ ଠାକୁର। ମୁଁ କହନ୍ତିନି ଯେ ମଣିଷ ମଣିଷ ରୂପ ଭଗବାନ। ମୁଁ କ'ଣ ଠାକୁର, ମୁଁ ସେ ବିଷୟରେ କହିପାରିବି। ଇଏ ସ୍ୱୟଂ ବିଷ୍ଣୁ କି ମହାଦେବେ କି ଆମର ହେଉଛନ୍ତି ମହାବୀର, ଇଏ କ'ଣ? ତାଙ୍କ ଦେହରେ ତ ହାତରେ ତାଙ୍କର ଶଙ୍ଖଚକ୍ର, ପିଠିରେ ତାଙ୍କର ଗଦା ପଦ୍ମ ସବୁ ଅଛି। ଆରେ ବାବାର ସବୁ ବାହାରି ପଡ଼ିଲା, ଆଗରେ କିଛି ନଥିଲା। ଏ ସମୟ ବତେଇବ କ'ଣ କରିବ ଠାକୁର, ବୁଝିଲେ? ଇଏ ଆଜ୍ଞା ଏମିତି ଠାକୁରଙ୍କୁ ଏମିତି ସୁନ୍ଦର ଲାବଣ୍ୟ ମୂର୍ତ୍ତି କେଉଁଠି ନାହିଁ। ବହୁ ଠାକୁର ଦେଖୁଛି। ଶୁଣନ୍ତୁ, ଆମର ଶିଉଳି ମହାବୀର, ସେ ହେଉଛନ୍ତି ପ୍ରକୃତ ମହାବୀର। ଶିଉଳି ମହାବୀର ସେ ଅଛନ୍ତି, ସେ ମହାବୀର। ଇଏ ମହାବୀର ମନ୍ଦିର ପୂଜା ପାଆନ୍ତି, କିନ୍ତୁ ଏ ରାଜା ପୁତ୍ର ଅଙ୍ଗ, ପୁତ୍ର ଅଙ୍ଗଦେବ, ଏ ରାଜା ପୁଅ ନିଶ ସେମିତି ରଖିଛି। ମାନେ ରାଜା ନିଶ ରଖନ୍ତି ନା। ରାଜା ପାଖରେ ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ସେ ରାଜା ପୁଅ ଆଉ ବାପା ହେଇଗଲା। ଆଉ ମୋତେ ତ ବର ମାଗିବୁ, ଭଲରେ ଖାଇବୁ, ଭଲରେ ରହିବୁ, ଆଉ ଗଦିରେ ଶୋଇବୁ। ମାନେ ସେଣ୍ଟ ପକେଇବ ତୋ ଗଦିରେ, ପଡ଼ିବ, ବାସନ ଧୋଇବ ପଡ଼ିବ। କରନ୍ତୁ ପ୍ରତିମା ପ୍ରଭୁଙ୍କ ଆଶୀର୍ବାଦରୁ ଅଛି। ଆଉ ପ୍ରଭୁଙ୍କର ତ ଯେଉଁ କୋଠଭୋଗ ମାହାର୍ଦ୍ଦ ଦେଖୁନାହାନ୍ତି ଆଜ୍ଞା, ଦୁନିଆ ଥୁଆ ହେଇଛି, ଖାଲି କୋଠଭୋଗ ମାହାର୍ଦ୍ଦ କେଉଁମାନେ ଆଣନ୍ତି କହିଲେ?
ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।